ଆଜି କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ବ୍ଲକ ସିମିଳିଗୁଡ଼ା ଥାନାର ଏସ୍ଆଇ ଦୀପକ କୁମାର ବାରିକ ଏବଂ ତାଙ୍କ ସହକର୍ମୀ ପେଟ୍ରୋଲିଂ କରୁଥିବା ସମୟରେ ଏକ ବୋଲେରୋ ପିକଅପ୍ ଗାଡ଼ିକୁ ଜବତ କରିଛି। 26 ନମ୍ବର ଜାତୀୟ ରାଜପଥରୁ ବୁଙ୍ଗୁରୁଗୁଡ଼ା ଛକ ନିକଟରେ ଗଞ୍ଜେଇ ଜବତ କରିଛି। ଏହି ଗଞ୍ଜେଇ ଜବତ ରାତି 9ଟାରେ ଘଟିଛି। ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ହେଲେ ସୀମାଦ୍ରି ସାଟ୍, ସୀତାନା ସାଟ୍, ମାଲିପୁଟ ଗାଡ଼ି ଚାଳକ ଅଟନ୍ତି। ଅନ୍ୟ ଜଣେ ହେଲେ ବିନୋଦ କୁମାର ପାଙ୍ଗି, ବୟସ 45, ଧନୁ ପାଙ୍ଗି, ବିନୋଦ କୁମାର ପାଙ୍ଗି ଏମ୍ଇ ସ୍କୁଲ ଟିଚର ଜଣେ ଅଛନ୍ତି। ଡୁମୁରିଗୁଡ଼ା ପୋଲିସ ଥାନା, ପଟାଙ୍ଗୀ, ଜିଲ୍ଲା କୋରାପୁଟ। ଏମାନଙ୍କୁ ପୋଲିସ ଜବତ କରିଛି। ଏହି ଗାଡ଼ିର ପ୍ରାୟ 452 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ସିମିଳିଗୁଡ଼ା ପୋଲିସ ତାଙ୍କଠାରୁ ଚାରି ଚକିଆ ବୋଲେରୋ ଓ ଦୁଇଟି ମୋବାଇଲ ଫୋନ୍ ଏବଂ 470 ଟଙ୍କା ଜବତ କରିଛି ସିମିଳିଗୁଡ଼ା ପୋଲିସ। ଓ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ସିମିଳିଗୁଡ଼ା ପୋଲିସ ତଦନ୍ତ ଜାରି ରଖିଛି। ସିମିଳିଗୁଡ଼ାରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଯାହାର ଓଜନ ହେଲା 452 କେଜି 700 ଗ୍ରାମ ଏବଂ ଦୁଇ ଜଣଙ୍କୁ ଆମେ ଅଟକ ରଖିଥିଲୁ। ତ ତାପରେ NDPS ଗୋଟେ କେସ୍ ହେଲା ସିମିଳିଗୁଡ଼ା, କେସ୍ ନମ୍ବର 97 NDPSର ଗୋଟେ କେସ୍ ହେଲା। କେସ୍ ହେଲା ପରେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କଲୁ। ଡ୍ରାଇଭର ହେଉଛନ୍ତି ସୀମାଦ୍ରି ସେଠ, ସିଏ ହେଉଛନ୍ତି ଆପଣଙ୍କର ପଟାଙ୍ଗୀ ଥାନା ଅଞ୍ଚଳର। ଆଉ ଜଣେ ହେଉଛନ୍ତି ବିନୋଦ କୁମାର ପାଙ୍ଗି, ସିଏ ହେଉଛନ୍ତି ଡୁମୁରିଗୁଡ଼ାର। ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ, ଆଜି ଚାଲାଣ କରୁଛୁ। ସେମାନଙ୍କ ପାଖରୁ ଦୁଇଟା ମୋବାଇଲ, 470 ଟଙ୍କା, ଗୋଟିଏ ବୋଲେରୋ ଗାଡ଼ି ଏବଂ 452 କେଜି 700 ଗ୍ରାମ ଗଞ୍ଜା ଜବତ କରାହେଇଛି। ବର୍ତ୍ତମାନ ତାଙ୍କୁ ଆଜି କୋର୍ଟ ଚାଲାଣ।
ସେମାନେ ଆଗରୁ କୌଣସି କେସ୍ରେ ଇନଭଲ୍ଭ ଥିଲେ କି ଏଭଳି?
ନାଇଁ, ସେ ଉପରେ ଆମେ ବର୍ତ୍ତମାନ ରେକର୍ଡ଼ ତାଙ୍କର ଦେଖୁଛୁ, ତାଙ୍କର ଭେରିଫିକେସନ୍ ଚାଲିଛି। ଆଉ ବର୍ତ୍ତମାନ ଏତିକି ଆମ NDPS ଯାହା ପାରାଫର୍ନାଲିଆ କାମ ଅଛି, ତାକୁ ଦେଖି ଆମେ କୋର୍ଟ ଚାଲାଣ କରୁଛୁ। ଫର୍ଦର ଗାଡ଼ି ଏବଂ ଲୋକ, ତାଙ୍କର ନାଁରେ କୌଣସି କେସ୍ ପତ୍ର, ସେଇଟା ଯାଞ୍ଚ କରି ସେ ଅନୁସାରେ ଆମେ।
ସାର୍, କୁଆଡ଼େ ଚାଲାଣ କରୁଥିଲେ ଗଞ୍ଜେଇଟା?
ଏଇଟା ଆପଣ ସେ ରେଙ୍ଗା ସାଇଡ଼ରୁ ଆସିଥିଲେ। ଆମର ରେଙ୍ଗା ସାଇଡ଼ ଆସିକି ଏପଟ କୁଆଡ଼େ ଯାଇଥାନ୍ତା, ସିମିଳିଗୁଡ଼ା ଦେଇ ଆପଣଙ୍କ ରାୟପୁର ଯାଆନ୍ତା କି ଆପଣ ରାୟଗଡ଼ା ଦେଇକିରି ଯଦି ବ୍ରହ୍ମପୁର, ଭୁବନେଶ୍ୱର ଯାଆନ୍ତା।
ସାର୍, ବିନୋଦ କୁମାର ପାଙ୍ଗି ଜଣେ ଶିକ୍ଷକ ବୋଲି କ'ଣ ସୂଚନା ମିଳୁଛି?
ହଁ, ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରୁଛୁ ସେ ଜଣେ ପ୍ରାଇମେରୀ ସ୍କୁଲର ଟିଚର ଅଛନ୍ତି ବୋଲି ଆମକୁ ସେ ଖବର ମିଳୁଛି। ବର୍ତ୍ତମାନ ଆମର ତା ଉପରେ ତଦନ୍ତ ଜାରି ରହିଛି। ଆସିଲା ପରେ ଡିଟେଲ୍ ଆପଣଙ୍କୁ ଜଣାଇବୁ।
ଧନ୍ୟବାଦ ସାର୍।
କୋରାପୁଟ SP ସାହେବଙ୍କ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଗତକାଲି ଆମେ 29/6/2022 4:30 ବେଳେ SI Deepak Kumar Barik ଏବଂ ଅନ୍ୟ ଷ୍ଟାଫ୍ ମାନେ ବିଶେଷ ସୂତ୍ରରୁ ଖବର ପାଇ ଗୋଟେ ଜାଗାକୁ ଯାଇଥିଲେ। ସେ ଜାଗା ଗଲାବେଳେ ପୋଖରୀ ଗୋଟେ ପେଟ୍ରୋଲିଂ କଲା ସମୟରେ ଗୋଟିଏ ଗାଡ଼ି ଦେଖିଲେ। ସେ ଗାଡ଼ି ହେଉଛି OD 10 K 4133, ଆପଣ ବୋଲେରୋ ପିକଅପ୍ ଭ୍ୟାନ୍। ସେ ଗାଡ଼ିଟାକୁ ସନ୍ଦେହ ଭାବରେ ତାଙ୍କୁ ଅଟକାଇଲେ। ଅଟକାଇଲା ପରେ ସେ ଭିତରୁ ଗଞ୍ଜେଇ ବାସ୍ନା ହେଲା। ବାସ୍ନା ହେଲା ପରେ IICଙ୍କୁ ସେ ସୂଚନା ଦେଲେ। IIC ସୂଚନା ପାଇ ଆମର NDPS ଯେଉଁ ପାରାଫର୍ନାଲିଆ ଅଛି ସେୟା କଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ସେ ଗଞ୍ଜେଇକୁ ଓଜନ କରାଗଲା, ଯାହାର ଓଜନ ହେଲା 452 କେଜି 700 ଗ୍ରାମ ଏବଂ ଦୁଇ ଜଣଙ୍କୁ ଆମେ ଅଟକ ରଖିଥିଲୁ। ତ ତାପରେ NDPS ଗୋଟେ କେସ୍ ହେଲା ସିମିଳିଗୁଡ଼ା, କେସ୍ ନମ୍ବର 97 NDPSର ଗୋଟେ କେସ୍ ହେଲା। କେସ୍ ହେଲା ପରେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କଲୁ। ଡ୍ରାଇଭର ହେଉଛନ୍ତି ସୀମାଦ୍ରି ସେଠ, ସିଏ ହେଉଛନ୍ତି ଆପଣଙ୍କର ପଟାଙ୍ଗୀ ଥାନା ଅଞ୍ଚଳର। ଆଉ ଜଣେ ହେଉଛନ୍ତି ବିନୋଦ କୁମାର ପାଙ୍ଗି, ସିଏ ହେଉଛନ୍ତି ଡୁମୁରିଗୁଡ଼ାର। ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ, ଆଜି ଚାଲାଣ କରୁଛୁ। ସେମାନଙ୍କ ପାଖରୁ ଦୁଇଟା ମୋବାଇଲ, 470 ଟଙ୍କା, ଗୋଟିଏ ବୋଲେରୋ ଗାଡ଼ି ଏବଂ 452 କେଜି 700 ଗ୍ରାମ ଗଞ୍ଜା ଜବତ କରାହେଇଛି। ବର୍ତ୍ତମାନ ତାଙ୍କୁ ଆଜି କୋର୍ଟ ଚାଲାଣ।
ସେମାନେ ଆଗରୁ କୌଣସି କେସ୍ରେ ଇନଭଲ୍ଭ ଥିଲେ କି ଏଭଳି?
ନାଇଁ, ସେ ଉପରେ ଆମେ ବର୍ତ୍ତମାନ ରେକର୍ଡ଼ ତାଙ୍କର ଦେଖୁଛୁ, ତାଙ୍କର ଭେରିଫିକେସନ୍ ଚାଲିଛି। ଆଉ ବର୍ତ୍ତମାନ ଏତିକି ଆମ NDPS ଯାହା ପାରାଫର୍ନାଲିଆ କାମ ଅଛି, ତାକୁ ଦେଖି ଆମେ କୋର୍ଟ ଚାଲାଣ କରୁଛୁ। ଫର୍ଦର ଗାଡ଼ି ଏବଂ ଲୋକ, ତାଙ୍କର ନାଁରେ କୌଣସି କେସ୍ ପତ୍ର, ସେଇଟା ଯାଞ୍ଚ କରି ସେ ଅନୁସାରେ ଆମେ।
ସାର୍, କୁଆଡ଼େ ଚାଲାଣ କରୁଥିଲେ ଗଞ୍ଜେଇଟା?
ଏଇଟା ଆପଣ ସେ ରେଙ୍ଗା ସାଇଡ଼ରୁ ଆସିଥିଲେ। ଆମର ରେଙ୍ଗା ସାଇଡ଼ ଆସିକି ଏପଟ କୁଆଡ଼େ ଯାଇଥାନ୍ତା, ସିମିଳିଗୁଡ଼ା ଦେଇ ଆପଣଙ୍କ ରାୟପୁର ଯାଆନ୍ତା କି ଆପଣ ରାୟଗଡ଼ା ଦେଇକିରି ଯଦି ବ୍ରହ୍ମପୁର, ଭୁବନେଶ୍ୱର ଯାଆନ୍ତା।
ସାର୍, ବିନୋଦ କୁମାର ପାଙ୍ଗି ଜଣେ ଶିକ୍ଷକ ବୋଲି କ'ଣ ସୂଚନା ମିଳୁଛି?
ହଁ, ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରୁଛୁ ସେ ଜଣେ ପ୍ରାଇମେରୀ ସ୍କୁଲର ଟିଚର ଅଛନ୍ତି ବୋଲି ଆମକୁ ସେ ଖବର ମିଳୁଛି। ବର୍ତ୍ତମାନ ଆମର ତା ଉପରେ ତଦନ୍ତ ଜାରି ରହିଛି। ଆସିଲା ପରେ ଡିଟେଲ୍ ଆପଣଙ୍କୁ ଜଣାଇବୁ।